ବିନିକା ବ୍ଲକ ଚୌକିଜୋର ସେତୁ ତିଆରି ହେବା ପରେ ଘୁଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଦୁଃଖ। ବିଜୁ ସେତୁ ନିର୍ମାଣ ହେବା ପରେ ଉପକୃତ ହୋଇଛନ୍ତି ବିନିକା ବ୍ଲକବାସୀ। ଦୂର ହୋଇଛି ଗମନାଗମନ ସମସ୍ୟା। ଜାମଛାପର ଏବଂ ଭ୍ରମରପାଲି ଗାଁ ନିକଟରେ ବିଜୁ ସେତୁ ପ୍ରତିଷ୍ଠା ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଚୌକିଜୋର ବିଜୁ ସେତୁ। ଏହି ଗୋଟିଏ ପୋଲ ହିଁ ଜିଲ୍ଲାର ସୀମାନ୍ତରେ ଥିବା ଅନେକ ଗାଁକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ସେତୁ। ସେତୁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ବିନିକା ବ୍ଲକରୁ ବିଭିନ୍ନ ଗାଁକୁ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଜରୁରୀକାଳୀନ ଚିକିତ୍ସା ପାଇଁ ଆଗପରି ହେଉନାହାନ୍ତି ହଟହଟା। 5ଟି ପଞ୍ଚାୟତର ପ୍ରାୟ 60 ଖଣ୍ଡ ଗାଁର ଲୋକଙ୍କ ଲାଗି ଭରସା ସାଜିଛି ସେତୁ।
ବ୍ରିଜଟା ହେବା ଲାଗି ଆଜ୍ଞା ଆମେ ବହୁତ ସୁବିଧାରେ ରହିପାରିଲୁ। ଆମେ ସବୁ ଜାଗା ଠିକ୍ ହିସାବରେ ଯାଇପାରିଲୁ। ସୋନପୁର ବି ପାଖ ପଡ଼ିଲା, ବିନକା ପାଖ ପଡ଼ିଲା, ସମ୍ବଲପୁର ବି ଯାଇପାରିଲୁ, କିଛି ଜିନିଷର ସୁବିଧା ପାଇପାରିଲୁ ଆଜ୍ଞା।
ବନ୍ୟା ଆସିଲେ ଏତେ ଅସୁବିଧା ହୁଏ ଯେ ଆମର ଗାଁକେ ପାଣି ପଳେଇଯାଏ, ଲୋକେ ଯିବା ଆସିବାର ବହୁତ ସୁବିଧା ହୁଏ। ଆଉ ଏତେ ପାଣି ଆସେ ଯେ ତାମାନେ କେହି କେନେ ପଳେଇ ନାଇଁ ପାରୁନ୍। ବ୍ରିଜ୍ ଯେହେତୁ ହେଲା ଏତେ ସୁବିଧା ହଉଛେ ଆଉ ଲୋକମାନେ ଏତେ ସୁବିଧା ପାଉଛନ୍। ଇ ବାଟେ ଯା ଆସ ଗାଡ଼ି ମଟର ଚଲୁଛେ, କମ୍ୟୁନିକେସନ୍ ସୁବିଧା ହେଲା, ସୋନପୁରକେ ପାସ୍ ପଡ଼ଲା, ଇଆଡ଼ୁ ସମ୍ବଲପୁର ବିନକାକେ ପାସ୍ ପଡ଼ଲା, ଆଉ ରାତି ବିକାଲି ଭଲ ଆଜା କରିପାରୁଛନ୍।
ଜିଲ୍ଲାର ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ଏହି ସେତୁ ହୋଇନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷାଦିନେ ଯାତାୟାତ ଠପ୍ ହୋଇଯାଉଥିଲା। ତେବେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା ବିଜୁ ସେତୁ। ବଦଳିଲା ସ୍ଥାନୀୟ ଅଞ୍ଚଳର ଚିତ୍ର, ଦୂର ହେଲା ଗମନାଗମନ ସମସ୍ୟା।
ଆମର ଜାମଛପଟୁ ଭମରପାଲି ରାସ୍ତାରେ ଚୌକି ନାଳାର ଗୋଟେ ବ୍ରିଜ୍, ବିଜୁ ସେତୁରେ ଗୋଟେ ବ୍ରିଜ୍ ନିର୍ମାଣ କରାହେଇଛି, ଯାହାର ଅଟକଳ ମୂଲ୍ୟ ଅଛି 448.45 ଲାକ୍ସ। ଏହି ରାସ୍ତା ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକମାନଙ୍କର ଗମନାଗମନର ସୁବିଧାରେ ବହୁତ ଉପକୃତ ହେଉଛି। ଓଡ଼ିଶା ସରକାର ଦ୍ୱାରା ଏଇ ଯେଉଁ ବ୍ରିଜଟା ହେଲା, ଏହାଦ୍ୱାରା ସମ୍ବଲପୁର, ବିନକା, ସୋନପୁର ସବୁଆଡ଼େ ଯାନାଆନା କରିବା ଲାଗି ଲୋକମାନେ ସୁବିଧା ହେଉଛି।
ସରକାରଙ୍କ ପ୍ରଶଂସନୀୟ ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ହୋଇଛନ୍ତି ଉପକୃତ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।